ନମସ୍କାର ଦର୍ଶକ ବନ୍ଧୁ, ଦେବାଞ୍ଜନା ଗାର୍ଡେନିଂ ଚ୍ୟାନେଲକୁ ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି। ବହୁତ ଲୋକ ମୋତେ କମେଣ୍ଟରେ ପଚାରୁଛନ୍ତି ଯେ ଭାଇ, ଆମେ ଛତୁ ଚାଷ କରିବା ପାଇଁ କୁଟା କେମିତି କାଟିବୁ? ଦେଖନ୍ତୁ, ପନିକିରେ ତ ଆମେ ଏତେ କୁଟା କାଟିପାରିବୁନି। ଯେଉଁମାନେ ଅଧିକ ଚାଷ କରୁଛନ୍ତି, ସେମାନଙ୍କର କୁଟା କାଟିବାରେ ଟିକେ ସମସ୍ୟା ହେଇଥାଏ। ଆପଣ ଯଦି ଅଳ୍ପ ଚାଷ କରୁଛନ୍ତି, ତାହେଲେ ପନିକିରେ କାଟିପାରିବେ କିମ୍ବା ଦାଆରେ କାଟିପାରିବେ। କିନ୍ତୁ ଯେଉଁମାନେ ଦିନକୁ 15-20ଟି ବେଡ଼୍ ପକାଉଛନ୍ତି କିମ୍ବା ତାଠୁ ଅଧିକ ବେଡ଼୍ ପକାଉଛନ୍ତି, ସେମାନଙ୍କର କୁଟା କାଟିବା ପାଇଁକି ପନିକିରେ ଯଦି ସେମାନେ କୁଟା କାଟିବେ, ତାହେଲେ ସେମାନଙ୍କର ଆବଶ୍ୟକ ଅନୁଯାୟୀ ସେମାନେ କୁଟା କାଟିପାରିବେ ନାହିଁ। ତେଣୁ ସେମାନଙ୍କୁ କୁଟା କାଟିବାର ମେସିନ୍ ଦରକାର। ବହୁତ ଲୋକ କ'ଣ କରନ୍ତି, କୁଟା କାଟିବା ମେସିନ୍ ବାହାରୁ ଅର୍ଡ଼ର ଦେଇକି କିଣନ୍ତି, ଯାହାଫଳରେ ସେମାନଙ୍କର 7-8 ହଜାର କିମ୍ବା ତଦୁର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଯାଇଥାଏ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଯେଉଁ ଉପାୟଟି ଆପଣମାନଙ୍କୁ କହିବି କୁଟା କାଟିବା ପାଇଁକି, ଯେଉଁ ମେସିନ୍ଟି ମୁଁ ନିଜେ ତିଆରି କରିଛି, ଆପଣ ଚାହିଁଲେ ଆପଣମାନେ ମଧ୍ୟ ନିଜେ ତିଆରି କରିପାରିବେ। କେମିତି ତିଆରି କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଖୁବ୍ କମ୍ ପଇସାରେ, ମାନେ ପାଖାପାଖି 2000 କିମ୍ବା 2200 ଟଙ୍କାରେ ଆପଣ ତିଆରି କରିପାରିବେ। ଏମିତି ଗୋଟେ ମେସିନ୍ ଆପଣଙ୍କୁ ତିଆରି କରିବା ପାଇଁ ପଡ଼ିବ। ଦେଖନ୍ତୁ, ମେସିନ୍ ଆପଣ କେମିତି ତିଆରି କରିବେ, ତା'ର ପ୍ରସ୍ତୁତି ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଜାଣିପାରିବେ କେଉଁ ଜିନିଷ ଆପଣ କେଉଁଠୁ ତିଆରି କରିବେ ଏବଂ କେଉଁ ଭଳିଆ ମାପ ଆପଣଙ୍କର ଦରକାର। ସବୁ ଜିନିଷ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି କହିବି। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ଦେଖନ୍ତୁ, ଆପଣମାନଙ୍କୁ ଏମିତି ପ୍ରଥମେ ଗୋଟେ ବେସ୍ ତିଆରି କରିବା ପାଇଁ ପଡ଼ିବ। ଆପଣ ନିଜେ ବସିକି ଯେଉଁ ଦୋକାନରେ ୱେଲ୍ଡିଂ କରାଯାଏ, ସେମାନଙ୍କ ପାଖରୁ ଆପଣ ନିଜେ ବସିକି ସେମାନଙ୍କୁ ଏମିତି ଗୋଟେ ମାପ ଦେଖେଇକି ନିଜେ ତିଆରି କରିକି ଆଣିବେ। ନିଜର ପସନ୍ଦ ମୁତାବକ ଆପଣ ଜିନିଷ ତିଆରି କରିପାରିବେ। ପ୍ରଥମେ ଆପଣ ଏମିତି ଗୋଟେ ବେସ୍ ତିଆରି କରିବେ। ବେସ୍ କରିକି ଗୋଟେ ବସିବା ପାଇଁ ମଧ୍ୟ ଆପଣଙ୍କୁ ଜାଗା ତିଆରି କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଯେମିତି ବସିବା ପାଇଁ କରିଛି, ଯାହାକି ୟା ଉପରେ ଆମେ ବସିଲେ ଏଇଟା ବେଶୀ ହଲଚଲ ହେବନି। ସେଥିପାଇଁ କି ୟା ଉପରେ ବସିବା ପାଇଁକି ମୁଁ ଗୋଟେ ସେମିତି ଟୁଲ୍ ଭଳିଆ ତିଆରି କରିକି ଆଣିଛି। ଆଉ ଏମିତି ଗୋଟେ ଆଙ୍ଗେଲ୍ ଲଗେଇଛି ଏବଂ ଏମିତି ଗୋଟେ କାଟିବା ପାଇଁକି ଗୋଟେ କଟୁରୀ ଏଇଥିରେ ରହିଛି। ଦେଖନ୍ତୁ, ଏମିତି ଗୋଟେ କଟୁରୀ। କଟୁରୀକୁ ଆପଣ ଆଗେ ମେସିନ୍ ତିଆରି କରିବା ପୂର୍ବରୁ ଆଗ କମାରଶାଳକୁ ଯାଇକି ସେଠୁ ଆପଣ ଭଲ ଲୁହା, ସ୍ପ୍ରିଙ୍ଗ ଲୁହା କିମ୍ବା ଗାଡ଼ି ସେଲ୍ ଯେଉଁଗୁଡ଼ିକ ଶକ୍ତ, ମାନେ ସେମାନଙ୍କୁ ପଚାରିକି ଆଣିବେ। କମାରଶାଳକୁ ଯିବେ, ସେମାନଙ୍କୁ କହିବେ ମୋତେ ଭଲ ଲୁହା ଦିଅ। ଭଲ ଲୁହା ଦେଇକି ଆପଣ ସେଇଥିରେ ଏମିତି ବାଗେଇକି କଟୁରୀ ଭଳିଆ ତିଆରି କରିକି ଆଣିବେ। ଦେଖନ୍ତୁ, ମୁଁ କେଉଁ ଭଳିଆ ବାଗେଇକି ଆଣିଛି ଏବଂ ତା ମୁଣ୍ଡରେ ଗୋଟିଏ କଣା ରହିଛି। ଆପଣଙ୍କୁ ମଧ୍ୟ ସେମିତି କଣା କରିକି ଆଣିବା ପାଇଁ ପଡ଼ିବ। ପ୍ରଥମେ ଆପଣ ମେସିନ୍ ବନେଇବା ପୂର୍ବରୁ ଏମିତି ଆଗ କଟୁରୀ ତିଆରି କରିକି ଆଣିବେ। ଆପଣ ଗୋଟେ କିମ୍ବା ଦୁଇଟା କଟୁରୀ ତିଆରି କରିକି ଆଣିବେ। କହିବେ ଭଲ ଲୁହା ଦେଖିକି ଦିଅ, ଯେଉଁଥିରେ ଧାର ଶୀଘ୍ର ନଷ୍ଟ ହେବନି। ସେମିତି ଜିନିଷ ଦେଖିକି ଆପଣ ଆଣିବେ। ନିଜେ ତ ଆପଣ ଜାଣିପାରିବେନି, ସେମାନଙ୍କୁ କହିଲେ ସେମାନେ ଭଲ କେଉଁଟା ଖରାପ କେଉଁଟା ଦେଖିକି ଦେବେ। ଏବଂ ଏତିକି ଛାଡ଼ିକି ଆପଣଙ୍କୁ କଣା କରିବା ପାଇଁ ହେବ। ପାଖାପାଖି ମୁଣ୍ଡରୁ 2 ଇଞ୍ଚ ଛାଡ଼ିକି ଏମିତି ଜାଗାରେ ଆପଣଙ୍କୁ କଣା କରିବା ପାଇଁ ପଡ଼ିବ। ମାନେ ଯେତେବେଳେ ଆପଣ ମେସିନ୍ ତିଆରି କରିବେ, ଆଙ୍ଗେଲଟି ଯେତେବେଳେ ଫିଟ୍ କରିବେ, ସେଇ ଜାଗାରେ ଆପଣ କଣା କରିବେ। କାହିଁକି ଆମେ ଏଇଟାକୁ ଫିଟ୍ କରିବୁ, ମାନେ ଏଇ କଟୁରୀଟାକୁ ତା ଦେହରେ ଫିଟ୍ କରିବୁ। ଏବଂ ଏଇ ଯେଉଁ ଆଙ୍ଗେଲଟା ଦିଆହେଇଛି, ଏଇଟା କ'ଣ ପାଇଁକି ଦିଆହେଇଛି? ଏଇଟା ଦିଆହେଇଛି କୁଟାର ମାପ ଆମେ ଯେଉଁ ହିସାବରେ ରଖିବୁ, ସେମିତି ହିସାବରେ ରଖିକି ଆମକୁ କୁଟା କାଟିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଟା ମୁଁ ରଖିଛି 17 ଇଞ୍ଚ, 16ରୁ 17 ଇଞ୍ଚ ଏମିତି ଲମ୍ବା ରଖିକି ଆପଣ ଗୋଟେ ଆଙ୍ଗେଲ ଲଗେଇଦେବେ। ସେଇଟା ପୁଣି ଡାହାଣ ପଟକୁ ରଖିବେ, ବାଁ ପଟକୁ ନୁହଁ। ଡାହାଣ ପଟକୁ ରଖିଲେ ଆମେ ବାଁ ହାତରେ କୁଟାଟିକୁ ଧରିବା ଏବଂ ଡାହାଣ ହାତରେ ଆମେ କଟୁଟିକୁ ଧରିକି କାଟିବା। ଏମିତି ଦେଖନ୍ତୁ, ଏଇଥିରେ ମୁଁ ଲୁହା ପାଇପ୍ ଲଗେଇଛି। ଏଇ ଲୁହା ପାଇପ୍ ଲଗେଇବାର କାରଣ କ'ଣ? ଯେତେବେଳେ ଆମେ କଟୁରୀଟିକୁ ଧରିକି ଟାଣିବୁ କୁଟା କାଟିବା ପାଇଁକି, ଆମ ହାତକୁ କୌଣସି ପ୍ରକାର କଷ୍ଟ ଯେମିତି ନ ହୁଏ ଏବଂ ଧରିବା ପାଇଁକି କମ୍ଫର୍ଟେବୁଲ୍ ହେବ ଏବଂ କାଟିବା ପାଇଁକି ମଧ୍ୟ ସୁବିଧା ହେବ। ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଏମିତିରେ କେମିତି ଆପଣ କୁଟା କାଟିପାରିବେ ଏବଂ କୁଟା କେମିତି କାଟିକି ଆପଣ କେତେ ଶୀଘ୍ର ଆପଣଙ୍କର କୁଟା କଟା କାମଟି ସାରିପାରିବେ। ଖୁବ୍ ଶୀଘ୍ର, ମାନେ ଯେକୌଣସି ଲୋକ, ଜଣେ ସ୍ତ୍ରୀ ଲୋକ କିମ୍ବା ଗୋଟେ ଛୋଟ ପିଲା ହେଲେ ବି ଏଥିରେ କୁଟା ଖୁବ୍ ଶୀଘ୍ର କାଟିବ। ଏବଂ ଆପଣ ଯଦି ପନିକିରେ କୁଟା କାଟୁଛନ୍ତି, ଯଦି ଅଧ ଘଣ୍ଟାରେ ଆପଣ 30 ବିଡ଼ା କୁଟା କାଟିପାରିବେ ଖୁବ୍ ବେଶୀରେ, ଏଇଥିରେ ଆପଣ ଅତି କମ୍ରେ ଅଧଘଣ୍ଟାରେ 200 ବିଡ଼ା ଆପଣ କୁଟା କାଟିପାରିବେ ଏବଂ କୁଟାର ଫିନିସିଂ ମଧ୍ୟ ସମାନ ରହିବ ଏବଂ ଖୁବ୍ କମ୍ ଖର୍ଚ୍ଚରେ ଆପଣ ଏମିତି ମେସିନ୍ ତିଆରି କରିପାରିବେ। ବହୁତ ଲୋକ ମେସିନ୍ ଅର୍ଡ଼ର ଦେଇକି ଏମିତି ତିଆରି କରିକି ଆଣନ୍ତି, ଯାହାଫଳରେ ମେସିନ୍ ସେମାନଙ୍କର ସେତେ ଭଲ କ୍ୱାଲିଟିର ହେଇନଥାଏ ଏବଂ ମେସିନ୍ର ଦାମ ପାଖାପାଖି 6-7 ହଜାର, 8,000 ଟଙ୍କା ପାଖାପାଖି ପଡ଼ିଯାଇଥାଏ।
କିନ୍ତୁ ଏମିତିରେ ଆପଣ ଯଦି ମେସିନ୍ଟି ତିଆରି କରୁଛନ୍ତି, ଦେଖନ୍ତୁ ମୁଁ ବସିଛି, ଗୋଟେ ଟୁଲ୍ ଭଳିଆ ତିଆରି କରିଛି ଏବଂ ଏଇଥିରେ କୁଟା କଟା ହେଉଛି। ଏ ମେସିନ୍ ହଲଚଲ ଟିକେ ବି ହେଉନି। କାହିଁକି? ମୋର ପୁରା ଶରୀର ଓଜନଟି ୟା ଉପରେ ରହିଛି, ଏ ହଲଚଲ ହେବନି ଏବଂ ଖୁବ୍ ସହଜରେ ଆପଣ ଏହାକୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରିପାରିବେ। ଏହାର ଓଜନ ପାଖାପାଖି ଆପଣ 10ରୁ 12 କିଲୋ ଭିତରେ ଆପଣ ଏମିତି ଗୋଟେ ମେସିନ୍ ପାଇଯାଇପାରିବେ। କିନ୍ତୁ ଅର୍ଡ଼ର ଦେଇକି ଯଦି ଆପଣ ଆଣିବେ, ତାହେଲେ ସେ ମେସିନ୍ର ଓଜନ ଟିକେ ଅଧିକ। ଦୁଇ ଜଣ ଲୋକ ନହେଲେ ସେ ମେସିନ୍କୁ ଆପଣ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଘୁଞ୍ଚେଇବା ବହୁତ କଷ୍ଟ। ଦେଖନ୍ତୁ, କୁଟା ମୁଁ କେତେ ସହଜରେ କାଟିପାରୁଛି। ଆଜିକାଲି ପ୍ରାୟତଃ ସ୍ତ୍ରୀ ଲୋକମାନେ ଛତୁ ଚାଷ ବେଶୀ କରୁଛନ୍ତି, ତେଣୁ ପନିକିରେ କୁଟା କାଟିବା ଏବଂ ମେସିନ୍ରେ କୁଟା କାଟିବା ବହୁତ ଫରକ। ଖୁବ୍ ଶୀଘ୍ର ସେମାନେ କୁଟା କାଟିପାରିବେ ଏବଂ ଯେକୌଣସି ସ୍ତ୍ରୀ ଲୋକ ଏମିତି ଗୋଟେ ମେସିନ୍ ଯଦି ସେମାନଙ୍କୁ ଦିଆଯାଏ, ସେମାନେ ମଧ୍ୟ ଏ ମେସିନ୍କୁ ଉଠେଇକି ଅନ୍ୟ ଜାଗାକୁ ନେଇପାରିବେ ଏବଂ କୁଟା କାଟିବା ସମୟରେ ସେମାନେ ଆଣିକି ଯେଉଁ ଜାଗାରେ କୁଟା ଅଛି ସେଇ ଜାଗାରେ ପକାଇକି କୁଟା କାଟିପାରିବେ। ସେଥିରେ କୌଣସି ପ୍ରକାରର ଅସୁବିଧା ହେବାର ସମ୍ଭାବନା ନାହିଁ। ଖୁବ୍ କମ୍ ପଇସା, ଖୁବ୍ ହାଲୁକା ଏବଂ ଖୁବ୍ କାମର ଜିନିଷ। ମାନେ କହିଲେ ଆପଣ ବିଶ୍ୱାସ କରିପାରିବେନି, ଏ ମେସିନ୍ର ଓଜନ ଏତେ ହାଲୁକା ଏବଂ କେତେ ସୁନ୍ଦର କାଟୁଛି ଦେଖନ୍ତୁ। ଆପଣ ଯେତେବେଳେ ଏମିତି ମେସିନ୍ ତିଆରି କରିବେ, ଦୁଇଟି କଟୁରୀ ତିଆରି କରିବେ। ଗୋଟିଏ ଯେତେବେଳେ ଧାର କମିଯିବ, ଆପଣ ସେଟାକୁ ବାହାର କରିକି ଦ୍ୱିତୀୟ କଟୁରୀଟି ଲଗେଇଦେବେ ଏବଂ ଦ୍ୱିତୀୟ କଟୁରୀରେ କାଟିଲା ବେଳକୁ ଏଇଟା ଆପଣ ଧାର ଦେଇକି ତାକୁ ପ୍ରସ୍ତୁତ କରିନେଇଥିବେ। ଏଇଟା ମୁଁ ଲଗେଇଛି, ମଝିରେ ଗୋଟିଏ ନଟ୍ ଲଗେଇବା ପାଇଁ ଗୋଟେ କଣା କରାହେଇଛି। ମାନେ କଟୁରୀରେ ତ ମୁଁ ଆପଣମାନଙ୍କୁ ଦେଖେଇଲି ଗୋଟେ କଣା ଅଛି ଏବଂ ଯେଉଁ ଏଙ୍ଗେଲ ଏଇଟାକୁ ଫିଟ୍ କରାହେଇଛି, ସେଇଟା ମଧ୍ୟ ସେଇ ଜାଗାରେ ସିଧା ସିଧି ଭାବରେ ଗୋଟେ କଣା ରହିଛି। ଏବଂ ମୁଁ ଆପଣମାନଙ୍କୁ ଯେଉଁ କହିଲି ଗୋଟିଏ ଏଙ୍ଗେଲ ରହିଛି, ଏଲ୍ ଏଙ୍ଗେଲ, ଯେଉଁଟା ଡାହାଣ ପଟକୁ ରହିଛି, ସେଇଥିରେ ଆମେ କ'ଣ କରିବା, କୁଟା ବିଡ଼ାଟି ସଠିକ୍ ଭାବରେ ଆମର ମାପ ରହିବ ଏବଂ ଆମେ ଯେଉଁ ମାପରେ କାଟିବା କଥା ସେଇ ହିସାବରେ ଆମେ ସେଇଟାକୁ ମୋଡ଼ିକି ରଖିଛୁ। ଏବଂ ଏଇ ଜାଗାରେ ଦେଖନ୍ତୁ, କୁଟାଟି ଲାଗିଲା। ଥରେ ମାତ୍ର ଟାଣିଦେବା ଫଳରେ ଏ ଲିଭରଟିକୁ କୁଟାଟି କାଟି ଯାଉଛି। ତେଣୁ କୁଟା କାଟିବାରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ବିଶେଷ କରିକି ଯେଉଁମାନେ ନୂଆ ଛତୁ ଚାଷ କରୁଛନ୍ତି, ସେମାନଙ୍କ ପାଇଁକି ଏ ମେସିନ୍ ବହୁତ ଉପଯୋଗୀ। ପୁରୁଣା ଚାଷୀମାନଙ୍କ ପାଇଁ ମଧ୍ୟ ବହୁତ ଉପଯୋଗୀ। ଆପଣ ବହୁତ ଅଧିକ ପଇସା ଖର୍ଚ୍ଚ ନ କରି, ମୁଁ ଆପଣମାନଙ୍କୁ ଦେଖେଇଲି ମେସିନ୍ ଆପଣମାନେ କେମିତି ତିଆରି କରିବେ, ଠିକ୍ ଏହି ଉପାୟରେ ଆପଣମାନେ ତିଆରି କଲେ ନିଶ୍ଚିତ ଭାବରେ ଆପଣ ଖୁବ୍ କମ୍ ପଇସାରେ ମେସିନ୍, ଖୁବ୍ ସୁନ୍ଦର ମେସିନ୍ ପାଇପାରିବେ ଏବଂ ଆପଣମାନଙ୍କର ପଇସା ମଧ୍ୟ ବଞ୍ଚିବ, ସମୟ ମଧ୍ୟ ବଞ୍ଚିବ। ଆଶା କରୁଛି ଦର୍ଶକ ବନ୍ଧୁ, ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଛି। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଏଇଥିରେ ଆପଣମାନଙ୍କର ପଇସା ମଧ୍ୟ ବଞ୍ଚିବ, ସମୟ ମଧ୍ୟ ବଞ୍ଚିବ ଏବଂ ଆପଣ ଅଧିକରୁ ଅଧିକ କୁଟା କାଟିକି ଅଧିକରୁ ଅଧିକ ଛତୁ ବେଡ଼୍ ପକାଇ ପାରିବେ ଏବଂ ଅଧିକ ଲାଭ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।